ଦିବ୍ୟ ସଂଯୋଗର ମୂଳ କାରଣ ହେଉଛନ୍ତି ମହାପ୍ରଭୁ। ଆପଣ ସମସ୍ତେ ଜାଣିଥିବେ, ଆମ ସମସ୍ତଙ୍କର ପ୍ରିୟ ଆଦରଣୀୟ ଭକ୍ତ ପ୍ରବର ଚିଣ୍ଟୁ ବାବା। ତାଙ୍କ ବିଷୟରେ କ'ଣ ବା କହିବି, ଆପଣମାନେ ସମସ୍ତେ ଅଳ୍ପ ବହୁତ ଜାଣିଥିବେ। ମୁଁ ଗୋଟିଏ ବ୍ୟକ୍ତିଗତ ଅନୁଭୂତି ଏ ମାଧ୍ୟମରେ କହିବା ପାଇଁ ଚାହୁଁଛି। ଚିଣ୍ଟୁ ବାବାଙ୍କ ସହିତ ସମ୍ପର୍କ ପ୍ରାୟ 5 ବର୍ଷରୁ ଉର୍ଦ୍ଧ୍ୱ ହେବ। ତା ପୂର୍ବ କଥା ମୁଁ କହିପାରୁନି, କାରଣ ଯାହା ନ ଦେଖିବ ବେନି ନୟନେ, ପରତେ ନ ଯିବ ଗୁରୁ ବଚନେ। ଏଇ ନ୍ୟାୟରେ ମୁଁ ପୂର୍ବ କଥା କହିବିନି, ବର୍ତ୍ତମାନର କଥା, 5 ବର୍ଷର କଥା କହିବି। ନିରନ୍ତର ଭାବରେ ଝଡ଼ି ବଢ଼ି ବର୍ଷା, କରୋନାଠୁ ଆରମ୍ଭ କରି ଯାବତୀୟ ପ୍ରାକୃତିକ ବିପର୍ଯ୍ୟୟ ତଥା ଅସମୟରେ, ଅବେଳରେ, ଅଗ୍ରହଣୀୟ ପରିସ୍ଥିତିରେ ଯେତେବେଳେ ସାରା ସମାଜ ବନ୍ଦ ହେଇଯାଏ, କିନ୍ତୁ ଗୋଟିଏ ରଥ ନିରନ୍ତର ଗଡ଼ୁଥାଏ। ସେ ରଥ ହେଉଛି ତୁଳସୀ ରଥ। ଭକ୍ତ ଦୀନକୃଷ୍ଣ ଦାସଙ୍କ ସାଧନା ପୀଠ ଏକ ଘରିଆ ଢେଙ୍କାନାଳର ଯେଉଁ ଶରଣ ଶ୍ରୀକ୍ଷେତ୍ର ଅଛି, ସେଠୁ ଶ୍ରୀକ୍ଷେତ୍ରକୁ ନିରନ୍ତର ଭାବରେ ଗାଡ଼ି ଗଡ଼ି ଚାଲିଛି। କାହା ପାଇଁ? ସେଇ ହେଉଛି ଏଇ କଳା ସୁନ୍ଦରମଣି ଏଠି ବସି ଦେଖୁଛନ୍ତି, ସବୁ ୟାରି ପାଇଁ ଏ ନାଟ ଲଗେଇଛି। କହନ୍ତି ନା, ମହାପ୍ରଭୁଙ୍କ ଡୋରି ବିନା ମହାପ୍ରଭୁଙ୍କର ଦର୍ଶନ କରିବା ସମ୍ଭବ ନୁହେଁ। ତାହେଲେ ଭାବନ୍ତୁ, ଏଇ ମହାନୁଭବଙ୍କର କେତେ ଯେ ମହାପ୍ରଭୁଙ୍କ ପ୍ରତି କରୁଣା ଅଛି, ମହାପ୍ରଭୁ ୟାଙ୍କ ପ୍ରତି କେତେ କରୁଣା କରିଛନ୍ତି। ଅନୁନ୍ୟ ଅତି କମରେ ସପ୍ତାହକୁ ଦୁଇଥର, ତାଠୁ ତ ଉର୍ଦ୍ଧ୍ୱ କଥା ଛାଡ଼ି ଦିଅନ୍ତୁ, ସେ କଥା କହିହେବନି। କେତେବେଳେ ଆସନ୍ତି, କ'ଣ ଆସନ୍ତି, ସେଇଟା ବ୍ୟକ୍ତିଗତ ଭାବରେ ମୋତେ ଜଣା ତାକୁ। କିନ୍ତୁ ରଥ ତୁଳସୀ ସେବାରେ ଅତି କମରେ ସର୍ବନିମ୍ନ ଦୁଇଥର ସପ୍ତାହକୁ ଆସୁଛନ୍ତି। ଗୋଟେ ଲୋକ ଅଭିନୟ କେତେ ଦିନ କରିବ? ବର୍ଷେ, 6 ମାସେ, 5 ଦିନ, 10 ଦିନ। କିନ୍ତୁ ନିରନ୍ତର ଭାବରେ ଆପଣମାନେ ଦେଖୁଛନ୍ତି ଯେଉଁ ଇଏ ଭକ୍ତମାନଙ୍କର ଯେଉଁ ଭକ୍ତି କୁସୁମାଞ୍ଜଳି, ଭକ୍ତି କୈବଲ୍ୟ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିବା ପାଇଁ ଯେଉଁ ଆସିଛନ୍ତି, ଭକ୍ତମାନେ ଦେଇଛନ୍ତି ଯେଉଁ ପ୍ରତ୍ୟେକଟି ପୁଡ଼ିଆ ପ୍ରତ୍ୟେକଟି ଭକ୍ତର ଭକ୍ତି ଭାବର କଥାକୁ ବହନ କରି ଏଠିକି ଆସୁଛି ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ। ମହାପ୍ରଭୁଙ୍କ ରଙ୍ଗାଚରଣ ତଳେ ତୁଳସୀ ଫୁଲ ଆଉ ବିଭିନ୍ନ ପୂଜା ସାମଗ୍ରୀ, ନଡ଼ିଆ, ଧୂପକାଠି, ଘିଅ ଇତ୍ୟାଦି ଅନେକ ପ୍ରକାର ଜିନିଷ କଣ ପାଇଁ ଆସୁଛି? ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପଣ ହେବା ପାଇଁ ଆସୁଛି। ଆଉ ୟାର ଡାକ ପିଅନ ସାଜିଛନ୍ତି କିଏ? ସେ ମହାପ୍ରଭୁଙ୍କର ଅନନ୍ୟ ଭକ୍ତ, ଆମ ସମସ୍ତଙ୍କର ପ୍ରିୟ ଚିଣ୍ଟୁ ବାବା। ତାଙ୍କ ବିଷୟରେ କ'ଣ ବା କହିବା? ଅଭିନୟ ମଣିଷ ଦିନେ କରେ। ଏମିତି ଅନେକ ଲୋକ ଆସିଛନ୍ତି ଜୀବନ ଭିତରେ, ଆମେ ଦେଖିଛୁ 5 ବର୍ଷ ଭିତରେ ଏମିତି ବହୁତ ଆସିଛନ୍ତି ଆଉ ବହୁତ ଯାଇଛନ୍ତି। କାହାକୁ ଅବମାନନା ବା କାହାକୁ ତାଚ୍ଛଲ୍ୟ କରିବାର ଭାବନା ଏ ଅଧମର ନାହିଁ। କିନ୍ତୁ ଏଇ କଥା କେବଳ କହିବା ପାଇଁ ଚାହୁଁଛି ଯେ ଜଣଙ୍କର ଭକ୍ତିଭାବ କେତେ ଆଉ ମହାପ୍ରଭୁଙ୍କର କରୁଣା କେତେ, ଯେ ମହାପ୍ରଭୁ ତାଙ୍କୁ ଏତେ କରୁଣା। ଆମେ କହୁଛେ ଯେ ହଁ, ଚିଣ୍ଟୁ ବାବା ଯାଉଛନ୍ତି, କିନ୍ତୁ ଏତିକି ଜିନିଷ କରିବା ପାଇଁ କେତେ ଯେ ପରିଶ୍ରମ କରିବାକୁ ପଡ଼ିବ, କେତେ ରାତିରେ ନ ଶୋଇଲେ ସକାଳୁ ହବ। ଆମର ଶାସ୍ତ୍ର ଗୋଟେ କଥା କହେ, ଯା ନିଶା ସର୍ବଭୂତାନି ତସ୍ୟା ଜାଗ୍ରତି ଇତି ସଂଯତି ସଂଯମ। ଯା ନିଶା ସର୍ବଭୂତାନି ତସ୍ୟା ଜାଗ୍ରତି ଇତି ସଂଯମୀ। ତ ସମଗ୍ର ସଂସାର ଯେତେବେଳେ ଶୋଇଯାଏ, ସେତେବେଳେ ଚିଣ୍ଟୁ ବାବା ଚାହିଁକି ରହିଥାନ୍ତି, ଯାହାଫଳରେ କି ଭକ୍ତର ଯେଉଁ ଭକ୍ତି କୁସୁମାଞ୍ଜଳି ମହାପ୍ରଭୁଙ୍କର ଶ୍ରୀଅଙ୍ଗର ସେବାରେ ଲାଗିପାରିବ। ଠିକ୍ ଟାଇମ୍ରେ ଆସି ପୁରୀରେ ପହଞ୍ଚିଲେ ମହାପ୍ରଭୁଙ୍କର ସେବାରେ ଏ ସମସ୍ତ ଜିନିଷ ଲାଗିପାରିବ। ତେଣୁ ଭାବନ୍ତୁ, ଢେଙ୍କାନାଳ ଏକ ଘରିଆ ରୁ ଶ୍ରୀକ୍ଷେତ୍ର ରାସ୍ତା ମୁଁ ବ୍ୟକ୍ତିଗତ ଭାବରେ ଯାଇଛି, ଆପଣମାନେ ବି ଯେଉଁଠିକି ଯାଇଥିବେ ସେ କଥା ଜାଣିଥିବେ। ଆଖି ରାସ୍ତାରେ ଦେଖାଯିବନି, ବାଟରେ ବହୁତ ଜଙ୍ଗଲ ଜନ୍ତୁ, ହାତୀମାନଙ୍କର ପ୍ରାଦୁର୍ଭାବ, ସେ କଥା ବି କହିଲେ ନ ସରେ। ତ ଏଭଳିଆ ପରିସ୍ଥିତି ଭିତରେ ଜଣେ ନିରବିଚ୍ଛିନ୍ନ ଭାବରେ ମହାପ୍ରଭୁଙ୍କ ଅକୈତବ କରୁଣାର ଭାବକୁ ବହନ କରିକି ନିରନ୍ତର ଭାବରେ ଚାଲିଛନ୍ତି, ସିଏ ଆମ ସମସ୍ତଙ୍କର ପ୍ରିୟ ଚିଣ୍ଟୁ ବାବା। ତେଣୁ ମହାପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା, ମହାପ୍ରଭୁ ଚିଣ୍ଟୁ ବାବାଙ୍କୁ ଶଙ୍ଖରେ ପୁରେଇ ଚକ୍ର ଆଢୁଆଳରେ ରଖିଥାନ୍ତୁ। ଆଉ ସମସ୍ତ ଭକ୍ତମାନଙ୍କୁ ଏଇ ଲାଇଭ୍ ମାଧ୍ୟମରେ ମଧ୍ୟ ଏଇଠି ଭୂୟସୀ ପୁରୀ ମାଟିରୁ, ପୁରୀର ଅଠରନଳାରୁ ଆପଣଙ୍କୁ ଏଇଠି ଭୂମି ମାନେ ଭୂମିଷ୍ଠ ପ୍ରଣାମ କରୁଛି, ଦଣ୍ଡବତ କରୁଛି। ଆପଣମାନେ ଏ ସେବାକୁ ନିରନ୍ତର ଭାବରେ ଅବ୍ୟାହତ ରଖନ୍ତୁ। ଆପଣଙ୍କର ଭକ୍ତି କୈବଲ୍ୟକୁ ମହାପ୍ରଭୁଙ୍କ ପାଖରେ ସମର୍ପଣ କରିବାର ଯେଉଁ ମାଧ୍ୟମ ଚିଣ୍ଟୁ ବାବା, ମୁଁ କଥା ଦେଉଛି ଆପଣଙ୍କୁ, ଚିଣ୍ଟୁ ବାବାଙ୍କ ପକ୍ଷରୁ ଏ ସେବା କେବେ ବନ୍ଦ ହେବନି। ଧନ୍ୟବାଦ ସମସ୍ତଙ୍କୁ ପୁନର୍ବାର। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶରଣ ଶ୍ରୀକ୍ଷେତ୍ର, ଜୟ ଶ୍ରୀକ୍ଷେତ୍ର, ଜୟ ଜଗନ୍ନାଥ।